ଓଡିଆର୍ଟ ଏମିତି ଏକ ମ୍ୟୁଜିୟମ୍ ଯେଉଁଠି ଓଡ଼ିଶାର ହଜିଯାଉଥିବା ଲୋକକଳା, ଲୋକ ସଂସ୍କୃତି ଆଉ ଲୋକ ସାହିତ୍ୟକୁ ନେଇକି ଗୋଟେ ନିଛକ ପ୍ରତିଛବି ରହିଛି। ପାଖାପାଖି 1300 ଆର୍ଟିକିଲ୍ ଏଠି ରହିଛି। ତେଣୁ ତା ଭିତରେ ଅନେକ ଲୋକ ଦେଖୁଛନ୍ତି ଯେ କେମିତି ଥିଲା ଆମର ପୂର୍ବଜମାନଙ୍କର ଚାଲି ଚଳଣି, ରୀତିନୀତି, ଆଉ ସେ ବିଷୟରେ କେମିତି ଏଡ଼େ ବଡ଼ ଉଦ୍ଦେଶ୍ୟ ମୁଣ୍ଡକୁ ଆସିଲା, କେମିତି ଏତେ ବଡ଼ କଥା ଆସିଲା ଯେ ସେ ଯେଉଁ ପୁରୁଣା ସଂସ୍କୃତିକୁ ଫେରାଇ ଆଣିବା, ଅର୍ଥାତ୍ ବର୍ତ୍ତମାନ ପିଢ଼ି ଭିତରେ ଉଜ୍ଜୀବିତ କରିବାର ପ୍ରୟାସ। ଆମ ସହ ରହିଛନ୍ତି ସ୍ୱଦେଶ ସୁନ୍ଦର ପଟ୍ଟନାୟକ, ଯିଏ ରହିଛନ୍ତି ଚେୟାରମ୍ୟାନ୍ ଅଫ୍ ରିସେପସନ୍ କମିଟିର। ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସକୁ।
ବହୁତ ବହୁତ ଧନ୍ୟବାଦ।
ଇଏ ସାର୍, ଇଏ ଯେଉଁ ଗୋଟେ ଏତେ ବଡ଼ ଉଦ୍ଦେଶ୍ୟ କେମିତି ଆପଣଙ୍କ ମୁଣ୍ଡକୁ ଆସିଲା, ଆପଣଙ୍କ ଭଳି ଲୋକମାନଙ୍କ ମୁଣ୍ଡ?
ନାଇଁ, ଏଇଟା ଜଣଙ୍କର ନୁହଁ। ପ୍ରକୃତରେ ଇଏ ଗୋଟେ ପ୍ରଫୁଲ୍ଲ ପାଠାଗାର ବୋଲିକି ଗୋଟେ ଅଛି ଜଗତସିଂହପୁରରେ। ସେମାନେ ପ୍ରକୃତରେ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ସେଇଟା ଗୋଟେ। ତାର ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ପ୍ରସନ୍ନ କୁମାର ଦାସ। ଆଉ ସେଇମାନେ ପ୍ରକୃତ ଚିନ୍ତା କଲେ ଯେ ଏଇ ଯେଉଁ ଲୁପ୍ତ ପ୍ରାୟ ଓଡ଼ିଆ ଲୋକ ସାହିତ୍ୟ, ଲୋକଗୀତି, ଲୋକ ଲିଟରେଚର୍, ତାକୁ କେମିତି ରିଭାଇଭ୍ କରିବା। ତାଙ୍କ ଭିତରେ ପ୍ରଥମେ ଆସିଲା ଗୋଟେ ଅପରଚ୍ୟୁନିଟି ମିଳିଲା ଯେ ଏଇ ଅଞ୍ଚଳରେ କେମିତି ଗୋଟେ ଏଇ ମାନେ ଇଏ ତ ଗୋଟେ ମରାଳ ମାଳିନୀ ବୁଲାଲ ଚିଲିକା, ଏ ଗୋଟେ ଜାଗା ଯେଉଁଥିରେ କି କଲଚରାଲ ଭରପୁର ଜାଗା ଅଛି। ଏଠି କିନ୍ତୁ ବହୁତ ଗୁଡ଼ାଏ ଲୁପ୍ତ ପ୍ରାୟ ସାହିତ୍ୟ, କଳାକୃତି ସବୁ ରହିଯାଇଛି। ତାକୁ କେମିତି ରିଭାଇଭ୍ କରିବା, ସେଇ ପାଇଁ ଚିନ୍ତା କଲେ। ଆଉ ଏକ ଅପରଚ୍ୟୁନିଟି ବି ମିଳିଲା। ଜଣେ ବିଷୋଇ ବୋଲିକି ଜଣେ ଲୋକ, ସେ କିଛି ଦାନ କଲେ। ଏଇ ଯେଉଁ ଅଞ୍ଚଳଟାର ଗୋଟେ 5 ଏକର ଖଣ୍ଡେ ଜମି ଆକୁ ଦାନ କଲେ। ଏଇଟା ଗୋଟେ କାଦୁଆ ଜମି ଥିଲା, ତାକୁ ଗଢ଼ିବା କେମିତି ସେ ଗୋଟେ ଚିନ୍ତା କରାଗଲା। ଗୋଟେ ଏଇଠି ଗୋଟେ ମ୍ୟୁଜିୟମ୍ ଗୋଟେ କେମିତି ହେବ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ଜାଗାରେ ଓଡ଼ିଶାର ସବୁ ଜିଲ୍ଲାର, ଓଡ଼ିଶା ବାହାରର ବି କେତୋଟି ଜାଗାର ସମସ୍ତ ପ୍ରକାର କଳାକୃତିକୁ ଗୋଟେ ଜାଗାରେ ରଖାଯିବ, ପ୍ରିଜର୍ଭ କରାଯିବ, ତାକୁ ସୋକେସ୍ କରିକି ଲୋକମାନେ ଯେଉଁମାନେ ଆସିବେ, ଏଇଟା ଗୋଟେ ହାଇୱେ ପରିକା ହେବ। ଯେଉଁମାନେ ଏଇ ବାଟେ ଯିବେ, ଓଡ଼ିଶାକୁ ଯେଉଁମାନେ ଆସିବେ, ସେମାନେ ଏ କଳାକୃତିକୁ ଏକାଠି ଗୋଟିଏ ଜାଗାରେ ଦେଖିକି ତା ସାଙ୍ଗରେ ଆଲୋଚନା କରିବେ। ସେଥିପାଇଁ ବିଭିନ୍ନ ପ୍ରକାର ଚିନ୍ତା କରାଗଲା। ଏଇଟା ଗୋଟିଏ ଜିନିଷ, ଗୋଟିଏ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଯେ ଏଇ ଯେଉଁ ଅଞ୍ଚଳରେ ଯେଉଁ ଅଛି, ପାର୍ଟିକୁଲାରଲି ଯେଉଁ ପ୍ରକାର ମାନେ ବୋଟ୍ ରେସିଂ ହେଲା, ମାଛ ଧରାଟା ହେଲା, ବ୍ୟଞ୍ଜନ, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଏଠିକାର ବ୍ୟଞ୍ଜନ ମାନେ ବାଲୁଗାଁ ବାଣପୁରର ଯେଉଁ ବ୍ୟଞ୍ଜନ ଆଉ ମାନେ ମନେ ପଡ଼ିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼ିଯାଏ। ମାନେ ଯେଉଁ କଇଁଆ ମାଛ, ଆମ ଚିଲିକାର କଇଁଆ, ମାନେ ଚିଲିକାର ମାଛ ଆକାଶର କଇଁଆ ବୋଲି ଯେଉଁ କଥା ଅଛି, ସେ ଏକ୍ଜାକ୍ଟଲି ସେଇ ଜିନିଷଟା। ତାପରେ ଏଇଟା ବହୁତ ଘୁଡ଼କିବାଲା ଅଛନ୍ତି ଏଠି, ଇଏ ବିଭିନ୍ନ ପ୍ରକାର ଲୋକ କଳା ଅଛି ଏଠି। ଆମର ଉଦ୍ଦେଶ୍ୟ ଥିଲା ଯେ ଏମିତି ଗୋଟେ ଜାଗା ଆମେ କରିବା, ସେଠି ଆମେ 10ଟି ଖଣ୍ଡେ ଗଜାବ, ଗଜାବ ମାନେ ଛୋଟ ଛୋଟ ମଞ୍ଚ ସେଇଠି ରହିବ। ଲୋକମାନେ ଆସିବେ, ବୁଲିବେ, ଏଠିକା ଲୋକର ମାନେ କଳାକାରମାନେ ଆସିବେ, କିଏ ଘୁଡ଼କି ବଜେଇବ, କିଏ ହାରମୋନିୟମ ବଜେଇବ, କିଏ କେନ୍ଦ୍ରା ଟିକେ ବଜେଇବ, କିଏ ତାର ଦାସକାଠିଆ ଟିକେ ଦେଖେଇବ, କିଏ ଲୋକାଲ ଗୀତ କିଏ ବୋଲିବ। ଏମିତି ବୋଲିବେ, ଲୋକମାନେ ଆସିବେ, କିଛି ପଇସା ତାଙ୍କୁ ଦେବେ, ସେମାନେ ବଞ୍ଚିବେ। ଏଇ ପ୍ରକାର ଗୋଟେ ଉଦ୍ଦେଶ୍ୟ ଥିଲା। ଏଇଟା ହେଉଛି ଦ୍ୱିତୀୟ କଥା। ତୃତୀୟ ଉଦ୍ଦେଶ୍ୟ ଆମର ଥିଲା ଯେ ଓଡ଼ିଶାର ଯେଉଁ କଳାକୃତି, ପାର୍ଟିକୁଲାର ଲୋକ କଳାକୃତିକୁ ସର୍ବଭାରତୀୟ ସ୍ତରରେ ଆଉ ବିଶ୍ୱ ସ୍ତରରେ କେମିତି ଆମେ ତାକୁ ଲିଙ୍କ କରିବା, ଆଗରୁ ଲିଙ୍କେଜ୍ କେମିତି କରିବା। ଏଠି ଆମେ କିଛିଟା ପରିମାଣରେ ଆମେ ସଫଳତା ଅର୍ଜନ କରିଛୁ। ବର୍ତ୍ତମାନ ଏଇ ଯେଉଁ ଅନୁଷ୍ଠାନଟି ବର୍ତ୍ତମାନ ଆରମ୍ଭ ହେଇଥିଲା ଛୋଟ ଉଦ୍ଦେଶ୍ୟ ନେଇକରି, ବର୍ତ୍ତମାନ ଇଏ ବିଶ୍ୱ ଦରବାରକୁ ଚାଲିଗଲାଣି। ମାନେ ଏଇଠି ପ୍ରତିବର୍ଷ ଯେଉଁ କାର୍ନିଭାଲଟା ହେଉଛି, ସେ କାର୍ନିଭାଲରେ ସାଉଥ କୋରିଆରୁ ଲୋକ ଆସୁଛନ୍ତି, ଇଣ୍ଡୋନେସିଆରୁ ଆସୁଛନ୍ତି, ନ୍ୟୁଜିଲାଣ୍ଡରୁ ଆସୁଛନ୍ତି, ଶ୍ରୀଲଙ୍କାରୁ ଆସୁଛନ୍ତି, ମଣିପୁରରୁ ଆସୁଛନ୍ତି, ଏ ବର୍ଷ ଆସୁଛନ୍ତି ବି। ଏ ପ୍ରତିବର୍ଷ ଆସୁଛନ୍ତି। ଆସିକି ଏମାନେ ଆମ ଲୋକାଲ କଳାକାରଙ୍କ ସାଙ୍ଗରେ ସେମାନେ ଇଣ୍ଟରାକ୍ଟ କରୁଛନ୍ତି। ଆଉ ଗୋଟେ ଫ୍ୟୁଜନ୍ ହେଉଛି। ଫ୍ୟୁଜନ୍ ମାନେ ସଂଯୋଗ ଆସୁଛି, ଗୋଟେ ଇଣ୍ଟିଗ୍ରେସନ୍ ହେଉଛି ସେମାନଙ୍କ କଳା ଆଉ ଆମ କଳା ଭିତରେ। ଏଇଟା ଚାଲିଛି। ଆଉ ଗୋଟେ କଥା ହେଉଛି, ଏଇଠି ପ୍ରତ୍ୟେକ ବର୍ଷ ସାରା ୱାର୍କସପ୍ସ ଅଛି। ଆମେ ପଟ୍ଟଚିତ୍ରର ୱାର୍କସପ୍ କରୁଛୁ, ଜଉ କଣ୍ଢେଇର ୱାର୍କସପ୍ କରୁଛୁ, ଧାନର ଗୋଡ଼ି ମାନେ ଇଏ କରିକି ତାକୁ କେମିତି ବୁଣାବୁଣି କରିକି କେମିତି ଗୋଟେ କରାଯାଇପାରେ, ବିଭିନ୍ନ ପ୍ରକାର ଯେତେ ଅଛି ଆପଣଙ୍କର ଛୋଟ ଛୋଟ ଲୋକ ଗ୍ରାମୀଣ କଳା, ସେ ଗ୍ରାମୀଣ କଳାକୁ କେମିତି ଆଉ ଟିକେ ଉନ୍ନତି କରାଯାଇପାରିବ, ସେ ପ୍ରକାର ଏକ ୱାର୍କସପ୍ ଆମେ କରୁଛୁ। ଆଉ ଏ ବର୍ଷର ଫୋକସ୍ ହେଲା କେମିତି ଏଠିକାର ଷ୍ଟୁଡେଣ୍ଟମାନଙ୍କୁ କେମିତି ସେଥିରେ ଅନୁଭବ ମାନେ ସଂଯୋଗ କରିବା। ଏସବୁ ଆମର ଉଦ୍ଦେଶ୍ୟ ଏଗୁଡ଼ାକ ସବୁ ଅଛି। ଏଥିରେ କିଛିଟା ବି ଏଚିଭ୍ ହେଇଛି, କିଛିଟା ହେବାକୁ ଅଛି।
ଏଠି ଫୁଟଫଲ୍ ବହୁତ କମ୍ ଅଛି ଆମର। ମାନେ ଫୁଟଫଲ୍ ମାନେ ଯେଉଁମାନେ ଲୋକ ପ୍ରତିଦିନ ଆସିବେ। ଆମ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଲୋକ ଆସିବେ, ଲୋକଙ୍କର କଳାଟା ଆମେ ପ୍ରତିଦିନ ପ୍ରତିଦିନ ଦୈନିକ ବେସିସ୍ରେ ତାକୁ କେମିତି ଉନ୍ନତି କରିବା, ତାଙ୍କର ଯେମିତି ଜୀବିକାକୁ କେମିତି ଉନ୍ନତ କରିବା, ସେଇ ଉଦ୍ଦେଶ୍ୟଟା ଆମର ଟିକେ କମ୍ ହେଇଯାଇଛି। କାରଣ ଏଠିକାର ଫୁଟଫଲ୍ ଟିକେ କମ୍ ଅଛି, ତାର ପ୍ରଚାର କମ୍ ଅଛି। ଆଉ ଟୁରିଜମ୍ ଡିପାର୍ଟମେଣ୍ଟ ଆମକୁ ନେଇକରି ଗୋଟେ ଟୁରିଜମ୍ ମ୍ୟାପ୍ ଭିତରେ ଏ ଅଞ୍ଚଳଟାକୁ କେମିତି ଆଣିକି ଗୋଟେ ପ୍ରମୁଖ ଟୁରିଜମ୍ ସେଣ୍ଟର ହିସାବରେ ଯେଉଁ କରିବାର କଥା, ସେଠି କେଉଁଠି ଟିକେ ଗ୍ୟାପ୍ ରହିଯାଉଛି, ଯେଉଁଥିରେ କି ଲୋକ ଏଠି ଆସିପାରୁନାହାନ୍ତି, ଲୋକେ ଜାଣିନାହାନ୍ତି ଯେ ଏତେ ସୁନ୍ଦର ଗୋଟେ ଜାଗାଟେ ଏଠି ଅଛି, ଗୋଟେ କ୍ୟାପସୁଲ୍ ଟାଇପ୍ର ଜାଗା ଅଛି, ଯେଉଁଥିରେ ସବୁ ପ୍ରକାର କଳା ସଂସ୍କୃତି ସବୁଥିରେ ଗୋଟେ ଏକ କ୍ୟାପସୁଲ୍।
ସାର୍, ପଛରେ ନୀଳାମ୍ବୁ ଚିଲିକା ରହିଛି ଆଉ ପାଖରେ NH ବୋହିଯାଇଛି ଏବଂ ଗୋଟିଏ ଅନ୍ୟ ରାଜ୍ୟକୁ କନେକ୍ଟ କରୁଛି। ତେଣୁ ଏଭଳି ଗୋଟିଏ ସେଣ୍ଟ୍ରାଲ ପଏଣ୍ଟରେ ଯେତେବେଳେ ଆପଣ କରୁଛନ୍ତି, କ'ଣ କ'ଣ ଆପଣଙ୍କର ସବୁ ଫଲ୍ଟ ରହିଗଲା ଯାହାଫଳରେ ଆପଣ ସେତିକି ଦୂର ପହଞ୍ଚି ପାରିଲେନି?
ପହଞ୍ଚିବା ଚେଷ୍ଟା ତ ଚାଲିଛି, ମୁଁ କହୁନାହିଁ ପହଞ୍ଚି ପାରିଲୁ ନାହିଁ ବୋଲିକିରି। ପହଞ୍ଚୁଛୁ ତ ଆମେ ତ ଇଣ୍ଟରନ୍ୟାସନାଲି ଆମେ ବର୍ତ୍ତମାନ ଗୋଟେ ସେଣ୍ଟର ହେଇସାରିଛି। ବର୍ତ୍ତମାନ ସାଉଥ କୋରିଆର ଲୋକ ଆସୁଛନ୍ତି, ରେଗୁଲାରଲି ଆସୁଛନ୍ତି ସେ। ଆଉ ଏଠିକାର କଳାକୁ ସେଠି ଆଲୋଚନା ହେଉଛି, ସେଠି ମାନେ ବିଭିନ୍ନ ପ୍ରକାର କନଫରେନ୍ସରେ ଆମେ ଯାଉଛୁ, ଏଠିକାରକୁ ଏଠିକା ବିଷୟରେ ଆଲୋଚନା ହେଉଛି, ଦିଲ୍ଲୀରେ ବି ଆଲୋଚନା ହେଉଛି, ଅନ୍ୟ ଅନ୍ୟ ଷ୍ଟେଟ୍ରେ ବି ଆଲୋଚନା ହେଉଛି। ସେଥିରେ ଆମେ ବେଶ ସଫଳ ଅର୍ଜନ କରିଛୁ, ବହୁତ ସଫଳତା ପାଇ। ଆମର କେବଳ ଦୁଃଖ ହେଉଛି ଯେ ଲୋକମାନଙ୍କ ସାଙ୍ଗରେ ଲୋକାଲ ଲୋକଙ୍କର ଯେଉଁ ଜୀବିକାର ଯେଉଁ ଉନ୍ନତ କରିବାର କଥା, ସେଇଠି ଆମେ ଟିକେ ଫେଲ୍ ମାରୁଛୁ। ତା କାରଣ ଏଠି ଲୋକ ଫୁଟଫଲ୍ ହେଲେ, ଲୋକେ ଯଦି ଦିନକୁ ଯଦି 100 ଏଇଠି ଆସିଥାନ୍ତେ, ଭିଜିଟ୍ କରୁଥାନ୍ତେ, ଏଇଠି ଯଦି ଜଣେ ଯଦି କେନ୍ଦ୍ରା ବଜାଉଥାନ୍ତା, ଧୁଡ଼କି ବଜାଉଥାନ୍ତା, ଗ୍ୟାସ କାଠିଆ କହୁଥାନ୍ତା ବା କ'ଣ ତାର ଲୋକ କଳାଟା ଦେଖାଉଥାନ୍ତା, ସିଏ ଯେଉଁ 4 ପଇସା ପାଇଥାନ୍ତା, ଆମର ସେଥିରେ ବହୁତ ସନ୍ତୁଷ୍ଟ ହେଇଥାନ୍ତୁ। ହେଇପାରୁନାହିଁ ସେଇଟା, ସେଇଥିପାଇଁ ଆମର ଦୁଃଖ। ଆଉ ଆମର କରିବାରେ କିଛି ଅସୁବିଧା ନାହିଁ। ଆମେ ବେଶ କ୍ୟାପସୁଲ୍ କରି ରଖିଛୁ ସବୁ ଜିନିଷ ଗୁଡ଼ିକ। ଲୋକେ ଆସିବା ଦରକାର, ପ୍ରଚାରଟା ହେବା ଦରକାର, ପ୍ରସାର।
କେଉଁ ମସିହାରେ ଆପଣ ପ୍ରତିଷ୍ଠା କରିଥିଲେ ଏବଂ କେତେ ବର୍ଷ ହେଲାଣି ଏବଂ ଆପଣଙ୍କର ଉଦ୍ଦେଶ୍ୟ କେତେ ଦୂର ସଫଳ ହୋଇଛି ବୋଲି ଆପଣ ନିଜେ କହିବେ?
ଆନୁଷ୍ଠାନିକ ଭାବେ 2017 ମସିହାରେ ଏଇଟା ଆରମ୍ଭ ହେଇଛି। ସେଇଟା ମାନେ ଏଇ ଯେଉଁ କାର୍ନିଭାଲଟା, ମାନେ ଯେଉଁଟାକି ଯେଉଁ ମହାକୁମ୍ଭ ଯେଉଁ କୁହାଯାଏ, ପ୍ରତ୍ୟେକ ବର୍ଷ ଆମେ ଗୋଟେ ମହାକୁମ୍ଭ କରୁଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଷ୍ଟେଟ୍ରୁ, ବିଭିନ୍ନ ପ୍ରକାର କଣ୍ଟ୍ରିର ଲୋକ ଆସୁଛନ୍ତି, ଆମରି କଳାକାର ସାଙ୍ଗରେ ଇଣ୍ଟରାକ୍ଟ ହେଉଛି। 5 ଦିନ ଧରିକିରି ଆମେ ଗୋଟେ ତାର ଗୋଟେ ମହାକୁମ୍ଭ ଏଇଠି କରୁଛୁ। ସେଇଟା ଆମର ଉଦ୍ଦେଶ୍ୟ ଥିଲା ଆଉ ସେ ହେଇ ଚାଲିଛି। ସେଇଟା 2017 ମସିହାରେ ସେଇଟା ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିଥିଲେ। ଆଉ ସେଇଟା ପ୍ରତ୍ୟେକ ବର୍ଷ ଚାଲିଛି, ଏ ବର୍ଷ ବି ଚାଲିଛି, ସେ ହେବ ବି ସେଇଟା। ସେ ଆମେ ଚାହୁଁଛୁ ଯେ ଏଇଟା କଣ୍ଟିନ୍ୟୁ କରୁ ସେଇଟା। ଏଇଟା ଗୋଟେ ତା ସାଙ୍ଗକୁ ରେଗୁଲାର ବେସିସ୍ରେ ଆମର ଚାଲିଛି, ୱାର୍କସପ୍ ଚାଲିଛି। ତାପରେ ଆମର ଏଇଠି ଗୋଟେ ଆମ୍ପି ଥିଏଟର ଅଛି, ଏଇଠି ଗୋଟେ କନଫରେନ୍ସ ହଲ୍ ଅଛି। ସେ କନଫରେନ୍ସ ହଲ୍ରେ ଯେଉଁମାନେ କି ଚାକିରି କରୁଛନ୍ତି, ଏପଟ କଳାକାର ବି ଅଛନ୍ତି, ବିଭିନ୍ନ ପ୍ରକାର ପ୍ରଫେସନାଲ୍ ଅଛନ୍ତି, ଏପଟ କଳାକାର ଅଛନ୍ତି, ସେମାନଙ୍କର ଗୋଟେ ଇଣ୍ଟରାକ୍ସନ୍ ହେଉଛି। ଆଉ ବିଭିନ୍ନ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ସେଲଡକ୍ ଫେଷ୍ଟିଭାଲ। ସେଲଡକ୍ ଫେଷ୍ଟିଭାଲ, ସେଲଡକ୍ ହେଉଛି ଗୋଟେ ପ୍ରକାର ପକ୍ଷୀ, ଏଇଟା ଜାଣିବା କଥା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଚକର ଚକରି ଆପଣମାନେ ଶୁଣିଥିବେ। ଚକର ଚକରି ଏ ପ୍ରକାର ଗୋଟେ ପକ୍ଷୀ, ଯେଉଁମାନେ ତାଙ୍କର କଥା ଅଛି ଯେ ଯଦି ଚକର ଯଦି ମରିଯିବ, ତା ସାଙ୍ଗେ ସାଙ୍ଗେ ଚକରି ବି ମରିଯିବ। ଚକରି ଯଦି ମରିଗଲା, ତା ସାଙ୍ଗେ ଚକର ବି ମରିଯିବ। ସେମାନେ ମାନେ ଏତେ ନିବିଡ଼ ସେମାନେ, ସେଇ ଦୁଇଟି ପକ୍ଷୀ ଏଇ ଅଞ୍ଚଳର ପକ୍ଷୀ ଦୁଇଟି। ସେମାନଙ୍କୁ ଲେଖିକିରି ଆମେ ସେଲଡକ୍ ଫେଷ୍ଟିଭାଲ ବୋଲି କରୁଛୁ। ଆଉ ସେଇ ପକ୍ଷୀମାନଙ୍କୁ ନେଇକିରି ତାଙ୍କ ଆର୍ଟ, ତାରି ଉପରେ ନେଇକି ଆମେ ଆର୍ଟ ଏକ୍ଜିବିସନ୍ ବିଗତ ଥର ବର୍ଷ କରିଥିଲୁ। ସେଇଟା ଚାଲିଛି। ଗୋଟେ ଆର୍ଟ ଉପରେ ଆମର ବହୁତ ଆଗେଇ ଯାଇଛୁ। ସାଉଥ କୋରିଆର 7ଟି କଣ୍ଟ୍ରିର ଆର୍ଟ ଆମ ସେମାନେ ଦେଇଛନ୍ତି ଆମକୁ, ଆମେ ତାକୁ ଏକ୍ଜିବିଟ୍ କରିଛୁ, ତାକୁ ନେଇକି ଷ୍ଟେଟ୍ ମ୍ୟୁଜିୟମରେ ଏକ୍ଜିବିଟ୍ ହେଇଛି, ଆମର ଗ୍ୟାଲେରୀରେ ବି ଅଛି। ଆପଣ ଦେଖିଥିବେ, ବର୍ତ୍ତମାନ ଆପଣ ଗ୍ୟାଲେରୀରେ ବିଭିନ୍ନ ଦେଶର ଆର୍ଟ ସେଥିରେ ଦେଖ।
ସେଲଡକ୍ଟାକୁ କାହିଁକି ରଖିଲେ, ମାନେ ତାର ଉଦ୍ଦେଶ୍ୟଟା?
ସେ ଉଦ୍ଦେଶ୍ୟ ହେଉଛି ଗୋଟେ ଦମ୍ପତି ପ୍ରେମର ନିବିଡ଼ତାର ଦର୍ଶନ। ସେଇ ତାକୁ ଆଖିରେ ରଖିକିରି ଆମେ ଆକୁ ସେଲଡକ୍ ଫେଷ୍ଟିଭାଲ ବୋଲି କହୁଛୁ। ଇଏ ଗୋଟେ ଚମତ୍କାର, ମାନେ ଅତି ଅନନ୍ୟ ଦମ୍ପତି ଏମାନେ, ଚକର ଚକରି ଅନନ୍ୟ। ତାର ଇଂରାଜୀ ହେଉଛି ସେଲଡକ୍।
ଏ କଳା ସଂସ୍କୃତି ଭିତରେ ମଧ୍ୟ ସେଇ ଚକର ଚକରି ଭଳି ପକ୍ଷୀ ଯେଉଁ ପ୍ରେମରେ ନିବିଡ଼ତା ରହିଛି, ସେ ନିବିଡ଼ତା ମଧ୍ୟ ରହିବା ଦରକାର। ଯାହା ଆପଣଙ୍କୁ କହୁଥିଲେ ଏବଂ ଶୁଣାଉଥିଲେ ଯେ ଓଡ଼ିଶାର ଲୋକକଳା, ଲୋକ ସାହିତ୍ୟ ଏତେ ଅନନ୍ୟ, ଏତେ ସୁନ୍ଦର, ତାକୁ ପ୍ରସ୍ଫୁଟିତ କରିବାର ଏ ଯେଉଁ ମହତ୍ଵ ଉଦ୍ଦେଶ୍ୟ କେବଳ ଏଇ ଓଡ଼ିଆ ଆର୍ଟରେ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।